ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରେମୁଣା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ଟାବଲେଟ୍ ବଣ୍ଟନ କରାଯାଇଛି। ବିଇଓ କାଳନ୍ଦୀ ସୋରେନ ସଭାପତିତ୍ୱ କରି ଟାବଲେଟ୍ର ଉପଯୋଗିତା ସମ୍ପର୍କରେ ବୁଝାଇଥିଲେ। ପିଲାଙ୍କୁ ଶିକ୍ଷାଦାନ ପାଇଁ ଟାବଲେଟ୍ର ବ୍ୟବହାର ଉପଯୋଗୀ ହେବ ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ରୂପେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସରକାରଙ୍କ ଦ୍ୱାରା ଶିକ୍ଷା ବିଭାଗର ଡିଜିଟାଲାଇଜେସନ୍ ସମ୍ପର୍କରେ ସୂଚନା ଦେଇ ଯୋଜନାକୁ ଆଧୁନିକ ଶିକ୍ଷା ଦିଗରେ ବିଭାଗର ଆଉ ଗୋଟେ ପାଦ ଆଗକୁ ଯାଇଥିବା କହିଥିଲେ। ରେମୁଣା ବ୍ଲକରେ ମୋଟ 434 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ଟାବଲେଟ୍ ପାଇବାକୁ ଥିବାବେଳେ ଆଜି ପ୍ରଥମ ଦିନରେ 100 ଜଣଙ୍କୁ ଏହି ଟାବଲେଟ୍ ପ୍ରଦାନ କରାଯାଇଥିଲା। ଟେକ୍ନିକାଲ ପର୍ସନ ଏମ୍ଆର୍ଏସ୍ର ସତ୍ୟପ୍ରତୀକ ବେହେରା ଟାବଲେଟ୍ର ବ୍ୟବହାର ସମ୍ପର୍କରେ ବୁଝାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଆର୍ସିସି ଶୈଳବାଳା ବେହେରା ପରିଚାଳନା କରିଥିଲେ। ଏବିଇଓ ବଳରାମ ନାୟକ, ମଞ୍ଜୁଲତା ବେହେରା ବକ୍ତବ୍ୟ ରଖିଥିବା ବେଳେ ସମ୍ମାନିତ ଅତିଥି ରୂପେ ପ୍ରଦୀପ କୁମାର ବେହେରା, ପ୍ରଫୁଲ୍ଲ ମଣ୍ଡଳ ଆଦି ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ମୀନାରାଣୀ ରୟ, ମାନସ ଶତପଥୀ, ଜଗନ୍ମୟୀ ମହାପାତ୍ର, କାଳୀଚରଣ ବାରିକ, ବିଶ୍ୱବନ୍ଦିତା ନାୟକ, ମୌସୁମୀ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆଜ୍ଞା।